ଓମ୍ ଶାନ୍ତି। ବର୍ତ୍ତମାନ ଏହି ଦୁନିଆରେ ସମସ୍ତେ ପତିତ ହୋଇଯାଇଛନ୍ତି। ସେଥିପାଇଁ ପତିତ ପାବନ ବାବା ଆସିଯାଇଛନ୍ତି ଆମ ସମସ୍ତଙ୍କୁ ନିଜ ସାଥିରେ ନେଇଯିବା ପାଇଁ। ସଚ୍ଚା ସଚ୍ଚା ଦଶହରା ଆମେ ସେତେବେଳେ ମନେଇବା, ଯେତେବେଳେ ଆମେ ସମସ୍ତେ ପବିତ୍ର ହୋଇଯିବା। ରାବଣ ନଥିବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏହି ହେଉଛି ରାବଣ। ଏବଂ ଏଇ ଦୁନିଆକୁ ବି ମଧ୍ୟ ବର୍ତ୍ତମାନ ରାବଣ ରାଜ୍ୟ କୁହାଯାଇଛି। ଏହି ରାବଣ ରାଜ୍ୟଠୁ ଆମେ ସମସ୍ତେ ବିଜୟ ପ୍ରାପ୍ତ କରି ପରମାତ୍ମାଙ୍କ ସହିତ ଯିବା। ଏବେ ସମସ୍ତେ ଅହଲ୍ୟା କୁବ୍ଜା ହେଇଯାଇଛନ୍ତି। ଅହଲ୍ୟାର ଅର୍ଥ ହେଲା ପଥର ବୁଦ୍ଧି ଏବଂ କୁବ୍ଜାର ଅର୍ଥ ହେଲା ଅସୁନ୍ଦର। ସେହି ଅସୁନ୍ଦର ଆତ୍ମାକୁ ପରମାତ୍ମା ସୁନ୍ଦର କରୁଛନ୍ତି। ସୌନ୍ଦର୍ଯ୍ୟତାର ଅର୍ଥ ଏହା ନୁହେଁ ଯେ ଶାରୀରିକ ସୌନ୍ଦର୍ଯ୍ୟ, ଏଇଠି କୁହାଯାଇଥାଏ ଆତ୍ମିକ ସୌନ୍ଦର୍ଯ୍ୟ। ଆତ୍ମାରେ ଯେତେବେଳେ ବିକାରର କଳା ପଡ଼ିଯାଇଥାଏ, ସେ ଅସୁନ୍ଦର ହୋଇଥାଏ ଏବଂ ସେ ଆତ୍ମାକୁ ପୁଣି ସୁନ୍ଦର ବନାଇବା ପାଇଁ ସତ୍ୟମ ଶିବମ ସୁନ୍ଦରମ ପରମାତ୍ମା ଆସିଯାଇଛନ୍ତି ଏବଂ ପଥର ବୁଦ୍ଧି ମନୁଷ୍ୟକୁ ପାରସ ବୁଦ୍ଧି ବନେଇଥାନ୍ତି। ଆମେ ସମସ୍ତେ ବର୍ତ୍ତମାନ ଏଇ ଜଙ୍ଗଲରେ ଭଟକି ଯାଇଛେ ଏବଂ ବାଟବଣା ହେଇଯାଇଛେ। ସେଥିପାଇଁ ସଚ୍ଚା ପଥର ପଥିକ ପରମପିତା ପରମାତ୍ମା ଆସି ଆମ ସମସ୍ତଙ୍କୁ ରାସ୍ତା ବତାଉଛନ୍ତି। ଆସନ୍ତୁ ଆମେ ଶୁଣିବା ଆଜିର ମୁରଲୀ। ଆଜିର ମୁରଲୀ ହେଲା 4/2/2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ କୟାମତ ଅର୍ଥାତ୍ ବିନାଶର ସମୟ। ରାବଣ ସମସ୍ତଙ୍କୁ କବର ଭିତରେ ବନ୍ଦ କରିଦେଇଛି। ବାବା ଆସିଛନ୍ତି ଅମୃତ ବର୍ଷା କରି ସାଥିରେ ନେଇଯିବା ପାଇଁ। ଆଜିର ପ୍ରଶ୍ନ ହେଲା, ଶିବ ବାବାଙ୍କୁ ଭୋଲା ଭଣ୍ଡାରୀ ମଧ୍ୟ କୁହାଯାଉଛି କାହିଁକି? ବାବାଙ୍କ ଉତ୍ତର ହେଲା, କାରଣ ଶିବ ଭୋଲାନାଥ ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ଗଣିକା ଅର୍ଥାତ୍ ବେଶ୍ୟା, ଅହଲ୍ୟା, କୁବ୍ଜାମାନଙ୍କର ମଧ୍ୟ କଲ୍ୟାଣ କରି ସେମାନଙ୍କୁ ବିଶ୍ୱର ମାଲିକ କରିଦେଉଛନ୍ତି। ପତିତ ଦୁନିଆ ଏବଂ ପତିତ ଶରୀରରେ ହିଁ ଆସୁଛନ୍ତି, ତେଣୁ ଭୋଲା କୁହାଯିବ ନା। ତେବେ ସେହି ଭୋଲା ବାବାଙ୍କର ନିର୍ଦ୍ଦେଶ ହେଲା, ମିଠେ ବଚ୍ଚେ, ଏବେ ଅମୃତ ପାନ କର, ବିକାର ରୂପୀ ବିଷକୁ ତ୍ୟାଗ କର। ଆଜିର ଗୀତ ହେଲା, ଦୂର ଦେଶ କା ରହନେ ବାଲା ଆୟା ଦେଶ ପରାଏ। ଓମ୍ ଶାନ୍ତି। ରୁହାନି ପିଲାମାନେ ଗୀତ ଶୁଣିଲେ, ଅର୍ଥାତ୍ ଆତ୍ମା ଏହି ଶରୀରର କାନ ରୂପୀ କର୍ମେନ୍ଦ୍ରିୟ ଦ୍ୱାରା ଗୀତ ଶୁଣିଲେ, ଦୂର ଦେଶର ପଥିକ ଶିବ ବାବା ଏଠାକୁ ଆସିଛନ୍ତି, ତୁମେମାନେ ମଧ୍ୟ ପଥିକ ଅଟ ନା? ମନୁଷ୍ୟ ଆତ୍ମାମାନେ ମଧ୍ୟ ସବୁ ପଥିକ ଅଟନ୍ତି। ଆତ୍ମାମାନଙ୍କର କୌଣସି ଘର ନାହିଁ। ଆତ୍ମା ତ ନିରାକାର। ନିରାକାରୀ ଆତ୍ମାମାନେ ନିରାକାରୀ ଦୁନିଆରେ ବାସିନ୍ଦା ଅଟନ୍ତି। ତାକୁ କୁହାଯାଉଛି ନିରାକାରୀ ଆତ୍ମାମାନଙ୍କର ଘର, ଦେଶ ବା ଲୋକ। ଏହାକୁ ଜୀବ ଆତ୍ମାମାନଙ୍କର ଦେଶ କୁହାଯାଏ। ତାହା ହେଉଛି ଆତ୍ମାମାନଙ୍କ ଦେଶ। ଆତ୍ମାମାନେ ଯେତେବେଳେ ଏଠାକୁ ଆସି ଶରୀରରେ ପ୍ରବେଶ କରୁଛନ୍ତି, ସେତେବେଳେ ନିରାକାରରୁ ସାକାର ହେଉଛନ୍ତି। ଏପରି ନୁହେଁ ଯେ ଆତ୍ମାର କୌଣସି ରୂପ ନାହିଁ। ରୂପ ମଧ୍ୟ ଅଛି ତ ନାମ ମଧ୍ୟ ଅଛି। ଏତେ ଛୋଟ ଆତ୍ମା ଏହି ଶରୀର ଦ୍ୱାରା କେତେ ପାଠ କରୁଛି। ପ୍ରତି ଆତ୍ମାରେ ଅଭିନୟ କରିବାର ରେକର୍ଡ଼ ଭରି ରହିଛି। ଥରେ ରେକର୍ଡ଼ ଭରି ହୋଇଗଲା ପରେ ଯେତେ ଥର ବି ଚଲାଅ, ତାହା ହିଁ ଚାଲିବ। ସେହିପରି ଆତ୍ମା ମଧ୍ୟ ଏହି ଶରୀର ଭିତରେ ରେକର୍ଡ଼ ସଦୃଶ୍ୟ ଅଟେ, ଯେଉଁଥିରେ 84 ଜନ୍ମର ପାଠ ଭରି ହୋଇ ରହିଛି। ବାବା ଯେପରି ନିରାକାର, ସେହିପରି ଆତ୍ମା ମଧ୍ୟ ନିରାକାର। କେଉଁ କେଉଁ ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ଆତ୍ମା ନାମ ରୂପରୁ ନିଆରା, ପରନ୍ତୁ ବାସ୍ତବରେ ନାମ ରୂପରୁ ନିଆରା ବସ୍ତୁ କିଛି ନାହିଁ। ଆକାଶ ମଧ୍ୟ ପୋଲାର ଅର୍ଥାତ୍ ଫମ୍ପା, କିନ୍ତୁ ନାମ ତ ରହିଛି ନା ଆକାଶ। ସୃଷ୍ଟିରେ ଏଭଳି କିଛି ଜିନିଷ ନାହିଁ ଯାହାର ନାମ ନଥିବ। ମନୁଷ୍ୟମାନେ କହୁଛନ୍ତି ପରମପିତା ପରମାତ୍ମା। ବାସ୍ତବରେ ସେହି ଦୂର ଦେଶରେ ତ ଆତ୍ମାମାନେ ରହନ୍ତି। ଏହା ସାକାର ଦେଶ ଅଟେ। ଏଥିରେ ମଧ୍ୟ ଦୁଇଟି ରାଜ୍ୟ ଚାଲେ, ରାମରାଜ୍ୟ ଏବଂ ରାବଣ ରାଜ୍ୟ। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ। ବାବା କେବେ ହେଲେ ପିଲାମାନଙ୍କ ପାଇଁ ଦୁଃଖର ରାଜ୍ୟ ସ୍ଥାପନ କରିବେ କି? ମନୁଷ୍ୟ କହୁଛନ୍ତି ଈଶ୍ୱର ସୁଖ ମଧ୍ୟ ଦିଅନ୍ତି ତ ଦୁଃଖ ମଧ୍ୟ ଦିଅନ୍ତି। ବାବା ବୁଝାଉଛନ୍ତି, ମୁଁ ପିଲାମାନଙ୍କୁ କେବେ ବି ଦୁଃଖ ଦିଏ ନାହିଁ। ମୋର ନାମ ହେଲା ଦୁଃଖହର୍ତ୍ତା ସୁଖକର୍ତ୍ତା। ଏସବୁ ହେଲା ମନୁଷ୍ୟମାନଙ୍କର ଭୁଲ ଧାରଣା। ଈଶ୍ୱର କେବେ ବି କାହାକୁ ଦୁଃଖ ଦେବେ ନାହିଁ। ବର୍ତ୍ତମାନ ହେଉଛି ଦୁଃଖଧାମ। ରାବଣ ରାଜ୍ୟରେ ଅଧାକଳ୍ପ ପର୍ଯ୍ୟନ୍ତ କେବଳ ଦୁଃଖ ହିଁ ଦୁଃଖ ମିଳେ। ଏଠାରେ ତିଳେ ମାତ୍ର ସୁଖ ନାହିଁ। ସୁଖଧାମରେ ପୁଣି ଦୁଃଖ ରହିବ ନାହିଁ। ବାବା ଏବେ ସ୍ୱର୍ଗର ରଚନା କରୁଛନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ଏହାକୁ ନୂଆ ଦୁନିଆ ତ କେବେ ହେଲେ କୁହାଯିବ ନାହିଁ। ନୂଆ ଜିନିଷ ଭଲ ଏବଂ ପୁରୁଣା ଜିନିଷ ଖରାପ ଦେଖାଯାଏ। ତେଣୁ ପୁରୁଣା ଜିନିଷକୁ ସମାପ୍ତ କରାଯାଏ। ଏବେ ମନୁଷ୍ୟମାନେ ବିଷକୁ ହିଁ ସୁଖ ବୋଲି ଭାବୁଛନ୍ତି। ଗାୟନ ଅଛି, ଅମୃତ ଛାଡ଼ି ବିଷ କାହିଁକି ଖାଇଲ? ଆହୁରି ମଧ୍ୟ କହିଥାନ୍ତି, ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ତୁମର କଲ୍ୟାଣରେ ସମସ୍ତଙ୍କର କଲ୍ୟାଣ ନିହିତ। ତୁମେ ଆସି ଯାହା କରିବ ସେଥିରେ ଭଲ ହିଁ ହେବ। ନଚେତ୍ ରାବଣ ରାଜ୍ୟରେ ମନୁଷ୍ୟମାନେ କେବଳ ଖରାପ କାମ ହିଁ କରିବେ। ଏବେ ତ ତୁମେମାନେ ଜାଣିଗଲ ଯେ 5000 ବର୍ଷ ପୂର୍ବରୁ ଗୁରୁ ନାନକ ଆସିଥିଲେ, ପୁଣି କେବେ ଆସିବେ? ତେବେ ସେମାନେ କହିବେ, ତାଙ୍କର ଆତ୍ମା ତ ଜ୍ୟୋତି ହୋଇ ଜ୍ୟୋତିରେ ମିଶିଗଲା, ପୁଣି କିପରି ଆସିବେ? କିନ୍ତୁ ତୁମେ କହିବ, ଆଜିଠାରୁ 4500 ବର୍ଷ ପରେ ପୁଣି ଗୁରୁ ନାନକ ଆସିବେ। ତୁମମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ ଏବଂ ଭୂଗୋଳ ଚକ୍ର ଲଗାଉଛି। ବର୍ତ୍ତମାନ ସମସ୍ତେ ତମୋ ପ୍ରଧାନ। ଏହାକୁ ବିନାଶର ସମୟ କୁହାଯାଇଛି। ବର୍ତ୍ତମାନ ସବୁ ମନୁଷ୍ୟ ଯେପରିକି ମୃତ ପ୍ରାୟ, ସମସ୍ତଙ୍କ ଜ୍ୟୋତି ଯେପରି ଲିଭି ଯାଇଛି। ସେଥିପାଇଁ ବାବା ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆସିଛନ୍ତି। ଯେଉଁ ପିଲାମାନେ କାମଚିତା ଉପରେ ବସି ଭସ୍ମ ହୋଇଯାଇଛନ୍ତି, ତାଙ୍କୁ ଅମୃତ ବର୍ଷା ଦ୍ୱାରା ଜାଗ୍ରତ କରି ସାଥିରେ ନେଇଯିବେ। ମାୟା ରାବଣ କାମଚିତାରେ ବସାଇ କବର ଭିତରେ ବନ୍ଦ କରିଦେଇଛି। ସମସ୍ତେ ଅଜ୍ଞାନ ନିଦରେ ଶୋଇଯାଇଛନ୍ତି। ବାବା ଏବେ ଜ୍ଞାନ ଅମୃତ ପିଆଉଛନ୍ତି। ତେବେ କେଉଁଠି ଜ୍ଞାନର ଅମୃତ ଏବଂ କେଉଁଠି ପାଣି? ଶିଖମାନେ ବଡ଼ ଦିନରେ ବହୁତ ଧୁମଧାମର ସହିତ ପୋଖରୀକୁ ସଫା କରନ୍ତି, ମାଟି ବାହାର କରନ୍ତି। ସେଥିପାଇଁ ନାମ ରଖାଯାଇଛି ଅମୃତସର, ଅର୍ଥାତ୍ ଅମୃତସର ପୋଖରୀ। ଗୁରୁ ନାନକ ମଧ୍ୟ ବାବାଙ୍କର ବହୁତ ମହିମା କରି କହିଛନ୍ତି, ଏକ ଓଙ୍କାର ସତନାମ ଅକାଲ ତଖତ। ସେ ସର୍ବଦା ସତ୍ୟ କୁହନ୍ତି। ତାହା ସତ୍ୟନାରାୟଣଙ୍କ କଥା ଅଟେ ନା? ମନୁଷ୍ୟ ଭକ୍ତି ମାର୍ଗରେ କେତେ କାହାଣୀ ଶୁଣି ଆସିଛନ୍ତି। ଅମର କଥା, ତିଜରି କଥା, ସତ୍ୟନାରାୟଣର କଥା କୁହାଯାଏ। ତାଙ୍କର ପାର୍ବତୀଙ୍କୁ ଅମର କଥା ଶୁଣେଇଥିଲେ। ସିଏ ସୂକ୍ଷ୍ମ ଲୋକରେ ରୁହନ୍ତି, ସେଠାରେ ପୁଣି କେଉଁ କଥା ଶୁଣାଇଲେ? ଏବେ ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ବାସ୍ତବରେ ମୁଁ ତୁମମାନଙ୍କୁ ଅମର କଥା ଶୁଣାଇ ଅମର ଲୋକକୁ ନେଇଯିବା ପାଇଁ ଆସିଛି। ତୁମମାନଙ୍କୁ ମୃତ୍ୟୁ ଲୋକରୁ ଅମର ଲୋକକୁ ନେଇଯାଉଛି। ବାକି ସୂକ୍ଷ୍ମ ଲୋକରେ ପାର୍ବତୀ କେଉଁ ଦୋଷ କରିଲେ ଯେ ତାଙ୍କୁ ଅମର କଥା ଶୁଣାଇବେ? ଶାସ୍ତ୍ରମାନଙ୍କରେ ତ ଅନେକ କଥା ଲେଖିଦେଇଛନ୍ତି, ସେଥିରେ ତ ସତ୍ୟନାରାୟଣଙ୍କର ସତ୍ୟ କଥା ନାହିଁ। ତୁମେମାନେ କେତେ ସତ୍ୟନାରାୟଣଙ୍କ କଥା ଶୁଣିଥିବ, ତାପରେ କେହି ସତ୍ୟନାରାୟଣ ହୋଇଛନ୍ତି କି? ବରଂ ଆହୁରି ତଳକୁ ତଳକୁ ଖସି ଯାଇଥାନ୍ତି। ଏବେ ତୁମେମାନେ ଭାବୁଛ, ଆମେ ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହେଉଛୁ। ଏହା ହିଁ ଅମର ଲୋକକୁ ଯିବା ପାଇଁ ପ୍ରକୃତ ସତ୍ୟନାରାୟଣଙ୍କ କଥା, ତିଜରି କଥା। ତୁମ ଆତ୍ମାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ବୁଝାଉଛନ୍ତି, ତୁମେ ହିଁ ଗୁଲଗୁଲ ଥିଲ, ଅର୍ଥାତ୍ ପୂଜ୍ୟ ଥିଲ, ପୁଣି 84 ଜନ୍ମ ପରେ ତୁମେ ହିଁ ପୂଜାରୀ ହୋଇଯାଇଛ। ସେଥିପାଇଁ ଗାୟନ ରହିଛି, ଆପେ ହିଁ ପୂଜ୍ୟ, ଆପେ ହିଁ ପୂଜାରୀ। ବାବା କହୁଛନ୍ତି, ମୁଁ ତ ସଦା ପୂଜ୍ୟ ଅଟେ, ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ କରୁଛି। ଏହା ପତିତ ଦୁନିଆ। ସତ୍ୟ ଯୁଗରେ ପୂଜ୍ୟ ପାବନ ମନୁଷ୍ୟ ଥିଲେ, ବର୍ତ୍ତମାନ ପୂଜାରୀ ପତିତ ମନୁଷ୍ୟ। ସେଥିପାଇଁ ସାଧୁ ସନ୍ତମାନେ ମଧ୍ୟ ଗାୟନ କରୁଛନ୍ତି, ହେ ପତିତ ପାବନ ସୀତାରାମ। ଏହି ଶବ୍ଦ ବିଲକୁଲ ଠିକ୍ ଅଟେ। ସବୁ ସୀତାମାନେ କନ୍ୟା ଅଟନ୍ତି। କହୁଛନ୍ତି, ହେ ରାମ, ଏଠାକୁ ଆସି ଆମକୁ ପାବନ କର। ସବୁ ଭକ୍ତମାନେ ଡାକୁଛନ୍ତି, ଆତ୍ମା ଡାକୁଛି, ହେ ରାମ। ଗାନ୍ଧିଜୀ ମଧ୍ୟ ଗୀତା ଶୁଣେଇ ସାରିବା ପରେ କହୁଥିଲେ, ହେ ପତିତ ପାବନ ସୀତାରାମ। ଏବେ ତୁମେମାନେ ଜାଣିଛ, ଗୀତା ଶ୍ରୀକୃଷ୍ଣ ଶୁଣାଇ ନାହାନ୍ତି। ବାବା କହୁଛନ୍ତି, ସେମାନଙ୍କ ଠାରୁ ମତାମତ ନିଅ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଗୀତାର ଭଗବାନ ହେଲେ ଶିବ, ଶ୍ରୀକୃଷ୍ଣ ନୁହନ୍ତି। ତାଙ୍କୁ ପ୍ରଥମେ ପଚାର, ଗୀତାର ଭଗବାନ କାହାକୁ କୁହାଯାଏ? ଭଗବାନ ନିରାକାରଙ୍କୁ କୁହାଯିବ ନା ସାକାରଙ୍କୁ? ତେବେ ଶ୍ରୀକୃଷ୍ଣ ତ ସାକାର, ଶିବ ନିରାକାର ଅଟନ୍ତି। ସେ କେବଳ ଏହି ଶରୀରର ଲୋନ୍ ନେଉଛନ୍ତି, ବାକି ସେ ମାତାଙ୍କ ଗର୍ଭରୁ ଜନ୍ମ ନେଉନାହାନ୍ତି। ଶିବଙ୍କର ନିଜର ଶରୀର ନାହିଁ। ଏହି ମନୁଷ୍ୟ ଲୋକରେ ମନୁଷ୍ୟମାନଙ୍କର ନିଜ ନିଜର ସ୍ଥୂଳ ଶରୀର ଅଛି। ବାବା ଆସି ପ୍ରକୃତ ସତ୍ୟନାରାୟଣଙ୍କ କଥା ଶୁଣାଉଛନ୍ତି। ବାବାଙ୍କ ମହିମା ହେଲା ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର ମୁକ୍ତିଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ଆଚ୍ଛା, ଏ କଥା ତ ଠିକ୍, କିନ୍ତୁ ସୁଖ ବାସ୍ତବରେ କେଉଁଠାରେ ଥାଏ? ଏଠାରେ କେହି ବି ସୁଖୀ ହୋଇପାରିବେ ନାହିଁ। ବାସ୍ତବରେ ସୁଖ ସେତେବେଳେ ମିଳିବ ଯେତେବେଳେ ପୁରୁଣା ଦୁନିଆ ସମାପ୍ତ ହୋଇ ସ୍ୱର୍ଗର ସ୍ଥାପନା ହୋଇଯିବ। ଆଚ୍ଛା, ସିଏ କାହାଠାରୁ ଲିବରେଟ୍ ଅର୍ଥାତ୍ ମୁକ୍ତ କରୁଛନ୍ତି? ରାବଣର ଦୁଃଖରୁ। ଏହା ତ ଦୁଃଖଧାମ ନା? ବାବା ସମସ୍ତଙ୍କର ଗାଇଡ୍ ମଧ୍ୟ ହେଉଛନ୍ତି। ଏହି ଶରୀର ତ ଏହିଠାରେ ହିଁ ସମାପ୍ତ ହୋଇଯିବ, ବାକି ଆତ୍ମାମାନଙ୍କୁ ପରମାତ୍ମା ସାଥିରେ ନେଇଯାଇଥାନ୍ତି। ଶିବ ବାବା ପତି ରୂପରେ ଆଗେ ଆଗେ ଯିବେ, ଆତ୍ମାରୂପୀ ପତ୍ନୀମାନେ ତାଙ୍କ ପଛେ ପଛେ ଯିବେ। ପ୍ରଥମେ ପ୍ରେମିକ ଅର୍ଥାତ୍ ଶିବ ବାବା ଯାଇଥାନ୍ତି, ତାପରେ ପ୍ରେମିକାମାନେ। ସେ ହେଉଛନ୍ତି ଅବିନାଶୀ ପ୍ରିୟତମ ପତି। ସିଏ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପବିତ୍ର କରି ଘରକୁ ନେଇଯାଉଛନ୍ତି। ଯେପରି କେହି ବିବାହ କରି ଘରକୁ ଆସନ୍ତି, ତେବେ ଆଗରେ ସ୍ୱାମୀ ରୁହନ୍ତି, ପଛରେ ପତ୍ନୀ ଥାଏ, ତାପରେ ବରଯାତ୍ରୀ। ତୁମର ମାଳା ମଧ୍ୟ ଠିକ୍ ଏହିପରି ରହୁଛି। ମାଳାର ଉପରେ ଶିବ ବାବା ଫୁଲ ପ୍ରଥମେ ତାଙ୍କୁ ନମସ୍କାର କରିବେ, ତାପରେ ଯୁଗଳ ଦାନା ବ୍ରହ୍ମା ସରସ୍ୱତୀ, ତାପରେ ତୁମେମାନେ ଯିଏକି ବାବାଙ୍କର ସହଯୋଗୀ ହେଉଛ। ତେବେ ଫୁଲ ଅର୍ଥାତ୍ ଶିବ ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେମାନେ ସୂର୍ଯ୍ୟବଂଶୀ ବିଷ୍ଣୁଙ୍କର ମାଳାର ଦାନା ହେଉଛ। ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ଲକ୍ଷ୍ମୀ ନାରାୟଣରୁ ହିଁ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏମାନେ ସେତିକି ପରିଶ୍ରମ କରୁଛନ୍ତି ସେଥିପାଇଁ ତାଙ୍କର ପୂଜା ହେଉଛି। ବାସ୍ତବରେ ଏ କଥା କେହି ଜାଣିନାହାନ୍ତି ଯେ ମାଳା କ'ଣ ଜିନିଷ। କେବଳ ମାଳା ଗଢ଼େଇ ଚାଲିଛନ୍ତି। 16,108ର ମାଳା ମଧ୍ୟ ରହିଛି, ଯେଉଁମାନଙ୍କୁ ବଡ଼ ବଡ଼ ମନ୍ଦିରରେ ରଖାଯାଏ, ଯାହାକୁ କେହି କେଉଁ ଆଡ଼ୁ କେହି କେଉଁ ଆଡ଼ୁ ଟାଣିଥାନ୍ତି। ବାବା ବମ୍ବେରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଉଥିଲେ। ସେଠାକୁ ଯାଇ ମାଳା ଗଡ଼ଉଥିଲେ, ରାମ ରାମ ଜପ କରୁଥିଲେ। କାରଣ ଫୁଲ ଏକମାତ୍ର ବାବା ନା, ସେହି ଫୁଲକୁ ହିଁ ରାମ ରାମ ବୋଲି କହନ୍ତି। ତାପରେ ସାରା ମାଳାକୁ ଧରି ମୁଣ୍ଡିଆ ମାରିଥାନ୍ତି, କିନ୍ତୁ ତାଙ୍କ ଭିତରେ କିଛି ହେଲେ ଜ୍ଞାନ ନାହିଁ। ପାଦ୍ରୀମାନେ ମଧ୍ୟ ହାତରେ ମାଳା ଗଡ଼ାନ୍ତି। ତାଙ୍କୁ ଯଦି ପଚାରିବ, ତୁମେ କାହାର ମାଳା ଗଡ଼ାଉଛ, ତାଙ୍କୁ ତ ଜଣା ନାହିଁ। ତେଣୁ କହିଦେବେ, ଖ୍ରୀଷ୍ଟଙ୍କ ସ୍ମୃତିରେ ଗଡ଼ାଉଛୁ। ସେମାନଙ୍କୁ ଜଣା ନାହିଁ ଯେ ଖ୍ରୀଷ୍ଟଙ୍କର ଆତ୍ମା ଏବେ କେଉଁଠି ଅଛି। ତୁମେମାନେ ଜାଣିଛ, ଖ୍ରୀଷ୍ଟଙ୍କ ଆତ୍ମା ମଧ୍ୟ ଏବେ ତମୋପ୍ରଧାନ ହୋଇଯାଇଛି। ତୁମେମାନେ ମଧ୍ୟ ତମୋପ୍ରଧାନ ଭିକାରୀ ଥିଲ, ଏବେ ଭିକାରୀରୁ ରାଜକୁମାର ହୋଇଛ। ଭାରତ ରାଜା ଭଳି ଥିଲା, ଏବେ ଭିକାରୀରୁ ପୁଣି ଥରେ ରାଜକୁମାର ହେଉଛି ଏବଂ ତାହା ମଧ୍ୟ ବାବା ହିଁ କରୁଛନ୍ତି। ତୁମେମାନେ ମନୁଷ୍ୟରୁ ପୁଣି ରାଜକୁମାର ହେଉଛ। ଗୋଟିଏ ରାଜକୁମାର କଲେଜ ମଧ୍ୟ ଥିଲା, ଯେଉଁଠାରେ କେବଳ ରାଜକୁମାର ରାଜକୁମାରୀ ହିଁ ପାଠ ପଢ଼ୁଥିଲେ। ତୁମେମାନେ ଏବେ ଏଠାରେ ପାଠ ପଢ଼ି 21 ଜନ୍ମ ପାଇଁ ସ୍ୱର୍ଗର ପ୍ରିନ୍ସ ପ୍ରିନ୍ସେସ୍ ହେଉଛ। ଶ୍ରୀକୃଷ୍ଣ ସ୍ୱର୍ଗର ପ୍ରିନ୍ସ ଅଟନ୍ତି ନା, ତାଙ୍କର ହିଁ 84 ଜନ୍ମର କାହାଣୀ ଲେଖାଯାଇଛି। କିନ୍ତୁ ମନୁଷ୍ୟ କ'ଣ ଜାଣିବେ? ଏ କଥା କେବଳ ତୁମେମାନେ ହିଁ ଜାଣିଛ। ଭଗବାନୁବାଚ, ସେ ସମସ୍ତଙ୍କର ପିତା ଅଟନ୍ତି। ତୁମେ ଗଡ୍ ଫାଦରଙ୍କ ଠାରୁ ଶୁଣୁଛ, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି। ତାଙ୍କୁ କୁହାଯାଏ ସତ୍ୟଖଣ୍ଡ। ଏହା ହେଉଛି ମିଥ୍ୟାଖଣ୍ଡ। ବାବା ତ ସତ୍ୟଖଣ୍ଡର ହିଁ ସ୍ଥାପନା କରିବେ ନା। ମିଥ୍ୟାଖଣ୍ଡ ରାବଣ ସ୍ଥାପନା କରିଥାଏ। ରାବଣର ଚିତ୍ର ତିଆରି କରୁଛନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। କେହି ଜାଣିନାହାନ୍ତି ଯେ ରାବଣ କିଏ, ଯାହାକୁ ପ୍ରତିବର୍ଷ ମାରୁଛନ୍ତି, ପୁଣି ସିଏ ବଞ୍ଚି ଯାଉଛି। ବାସ୍ତବରେ ପାଞ୍ଚ ବିକାର ସ୍ତ୍ରୀର, ପାଞ୍ଚ ବିକାର ପୁରୁଷର, ଏହାକୁ କୁହାଯାଏ ରାବଣ। ତାକୁ ମାରନ୍ତି। ରାବଣକୁ ମାରି ତାର ଲଙ୍କାକୁ ମଧ୍ୟ ଲୁଣ୍ଠନ କରିଥାନ୍ତି। ଏଭଳି ମଧ୍ୟ ପରମ୍ପରା ରହିଛି। ତୁମେମାନେ ଜାଣିଛ, ଏହା କଣ୍ଟାର ଜଙ୍ଗଲ। ବମ୍ବେରେ ବବୁଲନାଥର ମନ୍ଦିର ଅଛି। ବାବା ଆସି କଣ୍ଟାକୁ ଫୁଲ କରୁଛନ୍ତି। ସମସ୍ତେ ପରସ୍ପରକୁ କଣ୍ଟା ଫୋଡ଼ୁଛନ୍ତି, ଅର୍ଥାତ୍ କାମ ବିକାରର ବଶବର୍ତ୍ତୀ ହେଉଛନ୍ତି। ସେଥିପାଇଁ ଏହାକୁ କଣ୍ଟାର ଜଙ୍ଗଲ କୁହାଯାଏ। ସତ୍ୟଯୁଗକୁ ଗାର୍ଡେନ ଅଫ୍ ଅଲ୍ଲାହ ଅର୍ଥାତ୍ ଈଶ୍ୱରଙ୍କର ବଗିଚା କୁହାଯାଏ। ସେହି ଫୁଲମାନେ ହିଁ କଣ୍ଟା ହୋଇଯାଆନ୍ତି, ପୁଣି କଣ୍ଟାରୁ ଫୁଲ ହୁଅନ୍ତି। ଏବେ ତୁମେମାନେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ। ଏହି ରାବଣ ରାଜ୍ୟର ବିନାଶ ତ ନିଶ୍ଚିତ ହେବ। ଶେଷରେ ବଡ଼ ଲଢ଼େଇ ହେବ। ପ୍ରକୃତ ଦଶହରା ମଧ୍ୟ ହେବ। ରାବଣ ରାଜ୍ୟର ସମାପ୍ତ ହୋଇଗଲା ପରେ ତୁମେମାନେ ଲଙ୍କାକୁ ଲୁଣ୍ଠନ କରିବ। ତୁମମାନଙ୍କୁ ସୁନାର ମହଲ ମିଳିଯିବ। ତୁମେମାନେ ଏବେ ରାବଣ ଉପରେ ବିଜୟ ପ୍ରାପ୍ତ କରି ସ୍ୱର୍ଗର ମାଲିକ ହେଉଛ। ବାବା ସାରା ବିଶ୍ୱର ରାଜ୍ୟ ଭାଗ୍ୟ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଶିବ ଭୋଲା ଭଣ୍ଡାରୀ କୁହାଯାଏ। ଗଣିକା, ଅହଲ୍ୟା, କୁବ୍ଜା ସମସ୍ତଙ୍କୁ ବାବା ବିଶ୍ୱର ମାଲିକ କରୁଛନ୍ତି। କେତେ ଭୋଲା ଅଟନ୍ତି। ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ବାକି ଯିଏ ସ୍ୱର୍ଗର ଯୋଗ୍ୟ ନୁହେଁ, ସେ ବିଷପାନ କରିବା ଛାଡ଼ୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏହି ବିକାର ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖୀ କରିଦେଉଛି। ତୁମେ କ'ଣ ଏହି ଗୋଟିଏ ଜନ୍ମ ପାଇଁ ବିଷପାନ କରିବା ଛାଡ଼ିପାରିବ ନାହିଁ? ମୁଁ ତୁମକୁ ଅମୃତ ପିଆଇ ଅମର କରୁଛି, ତଥାପି ତୁମେ ପବିତ୍ର ହେଉନାହଁ।
ବିଷ ବିନା, ସିଗାରେଟ ମଦ ବିନା ରହିପାରୁନାହାନ୍ତି। ମୁଁ ବେହଦର ବାବା ତୁମକୁ କହୁଛି ପିଲାମାନେ, ଯଦି ଏହି ଗୋଟିଏ ଜନ୍ମ ପାଇଁ ପାବନ ହେବ, ତେବେ ତୁମକୁ ସ୍ୱର୍ଗର ମାଲିକ କରିଦେବି। ପୁରୁଣା ଦୁନିଆର ବିନାଶ ଓ ନୂଆ ଦୁନିଆର ସ୍ଥାପନା କରିବା, ଏହା ବାବାଙ୍କର କାମ। ବାବା ଆସିଛନ୍ତି ସାରା ଦୁନିଆକୁ ଦୁଃଖରୁ ମୁକ୍ତ କରି ସୁଖଧାମ ଏବଂ ଶାନ୍ତିଧାମକୁ ନେଇଯିବା ପାଇଁ। ଏବେ ସବୁ ଧର୍ମ ବିନାଶ ହୋଇଯିବ। ବର୍ତ୍ତମାନ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ପୁନଃ ସ୍ଥାପନା ହେଉଛି। ଗ୍ରନ୍ଥରେ ମଧ୍ୟ ପରମପିତା ପରମାତ୍ମାଙ୍କୁ ଅକାଳ ମୂରତ କହନ୍ତି। ବାବା ହେଉଛନ୍ତି ମହାକାଳ, କାଳର କାଳ। ସେହି କାଳ ତ ଜଣେ ଦୁଇ ଜଣଙ୍କୁ ନେଇଯିବ, କିନ୍ତୁ ମୁଁ ତ ସବୁ ଆତ୍ମାମାନଙ୍କୁ ନେଇଯିବି। ସେଥିପାଇଁ ମୋତେ ମହାକାଳ କହନ୍ତି। ବାବା ଆସି ତୁମମାନଙ୍କୁ କେତେ ବୁଦ୍ଧିମାନ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଅନ୍ତିମ ଜନ୍ମରେ ବିଷକୁ ତ୍ୟାଗ କରି ନିଜେ ଅମୃତ ପାନ କର ଏବଂ ଅନ୍ୟମାନଙ୍କୁ କରାଅ। ପବିତ୍ର ହେବାକୁ ପଡ଼ିବ ଏବଂ କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବିଷ୍ଣୁଙ୍କ ଗଳାର ମାଳାର ଦାନା ହେବା ପାଇଁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ପୁରା ପୁରା ସହଯୋଗୀ ହୋଇ ବାବାଙ୍କ ସମାନ ଦୁଃଖହର୍ତ୍ତା ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ଡ୍ରାମା ରୂପୀ ଢାଳକୁ ସମ୍ମୁଖରେ ରଖି ଖୁସି ରୂପକ ଭୋଜନ କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଖୁସି ରୂପକ ଭୋଜନ ଆତ୍ମାକୁ ଶକ୍ତିଶାଳୀ କରିଦିଏ। ସେଥିପାଇଁ କୁହାଯାଏ ଖୁସି ଭଳି ଭୋଜନ ନାହିଁ। ସେଥିପାଇଁ ଡ୍ରାମାର ଜ୍ଞାନରୂପୀ ଢାଳକୁ ଭଲ ଭାବରେ କାର୍ଯ୍ୟରେ ଲଗାଅ। ଯଦି ସବୁବେଳେ ଡ୍ରାମାର ସ୍ମୃତି ରହିବ, ତେବେ କେବେ ବି ଝାଉଁଳି ପାରିବ ନାହିଁ କିମ୍ବା ଖୁସି ମଧ୍ୟ ହଜିଯିବ ନାହିଁ, କାହିଁକି ନା ଏହି ଡ୍ରାମା କଲ୍ୟାଣକାରୀ ଅଟେ। ସେଥିପାଇଁ ଅକଲ୍ୟାଣକାରୀ ଦୃଶ୍ୟରେ ମଧ୍ୟ କଲ୍ୟାଣ ସମାହିତ ଏହିଭଳି ମନେକରି ସର୍ବଦା ଖୁସିରେ ରହିବ। ଆଜିର ସ୍ଲୋଗାନ ହେଲା, ପରଚିନ୍ତନ ଏବଂ ପରଦର୍ଶନ ରୂପୀ ଧୂଳିଠାରୁ ଦୂରେଇ ରହୁଥିବା ଆତ୍ମାମାନେ ହିଁ ସଚ୍ଚା ଅମୂଲ୍ୟ ହୀରା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।